ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ଷର ଆହାରକୁ ଉଜାଡ଼ି ଦେଲା ଅଦିନିଆ ବର୍ଷା। ଏକର ଏକର ଧାନଫସଲ ଭିଜୁଛି ବର୍ଷା ଜଳରେ। କଟା ଯାଇଥିବା ଧାନଫସଲ ବର୍ଷା ଜଳରେ ବୁଡ଼ି ରହିଛି, ଯାହାକୁ ନେଇ ଧୈର୍ଯ୍ୟହରା ହୋଇଛି ଚାଷୀକୂଳ। ହଁ ଆଜ୍ଞା, ୨ ଦିନର କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିଲା। ହେଲେ ଚାଷୀ ମୁଣ୍ଡରେ ଚଡ଼କ ସାଜିଦେଲା ଅଦିନିଆ ବର୍ଷା। ତେବେ କେମିତି ସୁଝିବେ ଋଣ ଭାର ବୋଲି ଭାବନାରେ ବୁଡ଼ି ରହିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାର ଚାଷୀ ପରିବାର। ଧାନ କ୍ଷେତରେ ବର୍ଷା ଜଳରେ ଭିଜୁଛି ପାଚିଲା ଧାନ। ବର୍ଷର ଆହାରକୁ ଅଦିନିଆ ବର୍ଷା ଦେଇଦେଲା ପାହାର। ଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। କାହାରି ଧାନଫସଲ ପାଣି କାଦୁଅରେ ଭିଜୁଛି ତ କାହାର ଖଳାରେ ଧାନଫସଲ ଭିଜୁଛି। ଆଉ କିଏ ବର୍ଷା ଦାଉରୁ ରକ୍ଷା କରିବେ କିପରି ଚିନ୍ତାରେ ରହିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ପାଚିଲା ଧାନ ଭିଜିବା ସହିତ ଗଜା ହୋଇଯିବା ସମ୍ଭାବନାରେ ଚାଷୀଙ୍କ ମନରେ ଛନକା ଲାଗିଲାଣି। ଆଉ କେତେ ଧାନଫସଲ କଟା ହୋଇ ପାଣିରେ ବୁଡ଼ି ରହିଛି। ଫଳରେ ଚାଷୀଙ୍କ ମାନସିକ ଭାରସାମ୍ୟ ହରାଇ ଦେଇଛି। ଆଜି ଆମେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ବିଭିନ୍ନ ପଞ୍ଚାୟତର ଧାନଫସଲ ନଷ୍ଟ ହୋଇଥିବା କଥା କହୁଛୁ ଏବଂ ସେଠିକାର ଚିତ୍ର ଦେଖାଉଛୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। Bureau report, Hinjili live news.
ଭାବରେ ନଷ୍ଟ ହେଇଯାଇଛି। ତେଣୁକରି ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ ହାତ ଯୋଡ଼ି କରୁଛୁ ଯେ ଆମକୁ କିଛି ସରକାରୀ ସହାୟତା ଦିଆଯାଉ ଆଉ ଆମମାନଙ୍କର ଲୋନ ପରିଶୋଧ କରାଯାଉ। ଆଉ ଏ ଧାନ ଫସଲ କିପରି ସରକାର ନେବେ, ଏ ଧାନ ବିକା କିଣା କିପରି ହେଇପାରିବ ସୁଚାରୁ ରୂପେ ସରକାର ରେଟରେ, ଧାର୍ଯ୍ୟ ରେଟରେ। ଯଦି ସରକାର ନ ନେବେ, ଆମେ ଶାଗ ମାଛ ଦରରେ ଯୋଉ ଦଲାଲ ମାନଙ୍କ ଶିକାର ହୋଇ 800 1000 ବିକିବୁ। ଆଉ ଶେଷରେ କଣ ସମସ୍ୟା ଆଜ୍ଞା? ଏ ଯୋଉ ଧାନ ତ ଆପଣ ଦେଖୁଛନ୍ତି, କ୍ଷେତରେ ପଡିଛି, ସବୁ ତିନ୍ତି ବୁଡି ରହିଛି ଆଜ୍ଞା। ଆକୁ ଆମେ ପରିଶ୍ରମ ନ ଖାଇ ନ ପିଇ 2 ଦିନ ହେଲା ଆଜ୍ଞା ପାଣିରେ ସବୁ ଛାଣି ନେଉଛୁ। ଆଉ ଏ ଧାନ ଫସଲ ତ ସମ୍ପୂର୍ଣ୍ଣ ରୂପେ କ୍ଷତି ହେଇଗଲା। ଆଉ ଆମେ ସମବାୟ ସମିତିରୁ ସବୁ ତ ଲୋନ ଆଣିଛୁ। ଏହାକୁ ସରକାର ଛାଡ କରନ୍ତୁ ସମ୍ପୂର୍ଣ୍ଣ ରୂପେ। ଆଉ ଏ ଯୋଉ ତିନ୍ତି ବୁଡି ଯାଇଥିବା ଧାନକୁ ସରକାର ଗ୍ରହଣ କରନ୍ତୁ।
ହିଞ୍ଜିଳି ବ୍ଲକ। ଆଉ ଆମର କ୍ଷେତରେ ପାଣି ମାରି ଯାଇଛି ଅଦିନିଆ ବର୍ଷା ଯୋଗୁ। ଆଉ ବହୁତ ପାଣି ଅଛି, ପାଣିରୁ ଖମା ବାହାର କରି ଏତେ କରୁଛୁ। ଧାନ ଗଜା ହେଲାଣି। ଆଉ ଏ ଧାନ କେମିତି ସରକାର ନେବେ, ସରକାର ପାଇଁ ଟିକେ ଆମେ ହାତ ଯୋଡୁଛୁ, ଯେମିତି ହେଲେ ଏ ଧାନ କେମିତି ମଣ୍ଡିକି ଦିଆଯାଉ ବୋଲି। ଆପଣ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଲୋନ ଆଣିଛି। ଲକ୍ଷେ ଟଙ୍କା ଲୋନ ଆଣିକିରି ମୁଁ ଏ ଧାନ ଫସଲ କରିଥିଲି। ଆଉ ଏ ଧାନ ଯଦି କିଏ ସରକାର ନ ନେବେ, ଆମେ ସୁଝି ପାରିବୁ ନାହିଁ ଆଜ୍ଞା ସେଇଟା।
5 ଏକର ଜମି କାଟିକିରି ପଡିଛି ଏତିକି। ଆଉ ମୋ ନାଁ ଦେବାନନ୍ଦ ସାହୁ, ପଳାସୀ ଗଣ୍ଡଳା ଗ୍ରାମ ପଞ୍ଚାୟତ। ଦୁଃଖିତ ବେଲେ ବର୍ତ୍ତମାନ ଧାନ ଗଜା ହେବାକୁ ଗଲାଣି। ଏ ଧାନ ଉପରେ ପାଣି ଚାଲୁଛି।